ଚଳିତ ବର୍ଷ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷାର ମଡେଲ କୋଶ୍ଚିନ୍ ଓ ଆନ୍ସର୍ CHSE ଦ୍ୱାରା ତାଙ୍କ ଅଫିସିଆଲ ୱେବସାଇଟ୍ରେ ଅପଲୋଡ଼ କରିଦିଆଯାଇଛି। ଆପଣ କିପରି ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରକୁ ବ୍ୟବହାର କରି ମଡେଲ କୋଶ୍ଚିନ୍ ଓ ଆନ୍ସର୍ଟିକୁ ଆପଣ ନିଜ ମୋବାଇଲ ଫୋନ୍ରେ PDF ଫର୍ମାଟ୍ରେ ଡାଉନଲୋଡ଼୍ କରି ପ୍ରାକ୍ଟିସ୍ କରିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏଇ ଛୋଟ ଇଣ୍ଟ୍ରୋ ପରେ। ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ର ଯେକୌଣସି ବ୍ରାଉଜର ଖୋଲି ଦିଅନ୍ତୁ। ମୁଁ ଏଠାରେ ଗୁଗୁଲ୍ କ୍ରୋମ୍କୁ ଚୁଜ୍ କରିଦେଉଛି ଓ ଏଠାରେ ଟାଇପ୍ କରିଦିଅନ୍ତୁ CHSE ଓ ସର୍ଚ୍ଚ କରିଦିଅନ୍ତୁ। ପ୍ରଥମେ ଆସୁଥିବା link Council of Higher Secondary Education ଓଡ଼ିଶାରେ କ୍ଲିକ୍ କରିଦିଅନ୍ତୁ। ଦେନ୍ CHSEର ଅଫିସିଆଲ ୱେବସାଇଟ୍ର ଇଣ୍ଟରଫେସ୍ଟି ଏପରି ରହିବ। ଦେନ୍ ଉପରେ ଆସୁଥିବା ଟୁଲ୍ ବାର୍ରେ ଏଠାରେ ଏକ୍ଜାମିନେସନ୍ରେ ମାଉସ୍ ପଏଣ୍ଟର କିମ୍ବା ଟଚ୍ ପୁଲ୍କୁ ରଖି କୋଶ୍ଚିନ୍ ବ୍ୟାଙ୍କରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଠାରେ କେବଳ ସାଇନ୍ସ ଷ୍ଟ୍ରିମ୍ର ହିଁ କୋଶ୍ଚିନ୍ ଓ ଆନ୍ସର୍ ଅପଲୋଡ଼ କରାଯାଇଛି। ଆଗକୁ ଏହା ଆର୍ଟ୍ସ ଷ୍ଟ୍ରିମ୍ ଓ କମର୍ସ ଷ୍ଟ୍ରିମ୍ର କୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇଯିବ। ଦେନ୍ ଏହା କେବେ ପବ୍ଲିଶ ହେଲା ୱେବସାଇଟ୍ରେ, ତା'ର ଡେଟ୍ ମଧ୍ୟ ଏଠାରେ ମେନସନ୍ ଅଛି ଓ ଏହା ଫାର୍ଷ୍ଟ ପେଜ୍ ନା ସେକେଣ୍ଡ ପେଜ୍ର କୋଶ୍ଚିନ୍ ଏହା ବି ମେନସନ୍ ଅଛି ଓ ଏଠାରେ ତା'ର ଲିଙ୍କ୍ ଗୁଡ଼ାକ ଅଛି PDFର, ଯେପରି chemistry, zoology, botany, mathematics, physics। ଆମେ ଏକ୍ଜାମ୍ପଲ୍ ପାଇଁ ଫିଜିକ୍ସରେ କୋଶ୍ଚିନ୍ କ୍ଲିକ୍ କରିବା। ଦେନ୍ ଫିଜିକ୍ସର କୋଶ୍ଚିନ୍ଟି ଲୋଡ଼୍ ହେଇଯିବ। ଦେନ୍ ଚଳିତ ବର୍ଷ +2 ପରୀକ୍ଷାର ସିଲାବସ୍ ଅନୁଯାୟୀ ଏଠାରେ କୋଶ୍ଚିନ୍ ପ୍ୟାଟର୍ନ ରହିବ। ଦେନ୍ ଏହା ତଳକୁ ତଳକୁ କୋଶ୍ଚିନ୍ ଫର୍ମାଟ୍ ରହିବ। ଦେନ୍ ତା ତଳେ ଏଠାରେ ଆନ୍ସର୍ ଗୁଡ଼ିକ ମେନସନ୍ ରହିବ। ଦେନ୍ ଏହିପରି ଆପଣ ଆପଣଙ୍କର ଚଳିତ ବର୍ଷ +2 ପରୀକ୍ଷାର କୋଶ୍ଚିନ୍ ଓ ଆନ୍ସର୍ ଗୁଡ଼ିକୁ ଦେଖି ପ୍ରିପେୟାର ହେଇପାରିବେ। ଦେନ୍ ଏହି କୋଶ୍ଚିନ୍ ଓ ଆନ୍ସର୍ PDFଟିକୁ କିପରି ଡାଉନଲୋଡ଼୍ କରିବେ? ଯଦି ଡାଉନଲୋଡ଼୍ କରିବାର ଅଛି, ଏଥିରେ ଡାଉନଲୋଡ଼୍ରେ କ୍ଲିକ୍ କରିଦେବେ। ଦେନ୍ ଏହା PDF ଫର୍ମାଟ୍ରେ ଆପଣ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ରେ ଡାଉନଲୋଡ଼୍ ହେଇଯିବ। ଯଦି ଆପଣ ଏହାକୁ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଦେନ୍ ଏଠାରେ ପ୍ରିଣ୍ଟ ଅପସନ୍ରେ କ୍ଲିକ୍ କରିଦେଲେ ମଧ୍ୟ ଏହା ଆପଣଙ୍କ ପ୍ରିଣ୍ଟରରେ ଅଟୋମେଟିକ୍ ପ୍ରିଣ୍ଟ ହେଇ ବାହାରିବ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଯଦି ଭିଡ଼ିଓ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣ ସାଙ୍ଗମାନଙ୍କ ସାଥେ ସେୟାର କରନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରି ରଖନ୍ତୁ। ଧନ୍ୟବାଦ।